ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଲଳିତା ବେହେରା, ବଢ଼େଇ ସାହି ବୋହୂ, ବଡ଼ହାଟର ଝିଅ। ଛୁଆବେଳୁ ଆମର ଏଇ ପ୍ରେମ ଲାଗି ରହିଛି, ପ୍ରଭୁଙ୍କ ଲୀଳାରେ ଆମେ ମଗ୍ନ। ଏଇ ତ ଆମର ଖୁସି, ଆଉ କିଛି ଆମର ଖୁସି ନାହିଁ। ଏଇ ଖୁସିରେ ଆମେ ସବୁଦିନ ପାଇଁ ହଜେଇ ଦେଇଛୁ। ଦିନ କ'ଣ, ରାତି କ'ଣ, ଦ୍ୱିପହର କ'ଣ, ମେଘ କ'ଣ, ଝଡ଼ କ'ଣ, ଝଞ୍ଜା କ'ଣ, କିଛି ଆମକୁ ଜଣାପଡ଼େନି। ଆମେ ଖୁସିରେ ଚାଲିଛୁ ପ୍ରଭୁଙ୍କ ନାମ ନେଇ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ମନ୍ମଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ପ୍ରଭୁଙ୍କର ନୀଳାଦ୍ରି ବିଜେ, ଭୁବନ ଗାଁ ଆଜି ପ୍ରପଙ୍ଖିତ ହେଉଛି। ଦେବ ମାନବ ସମସ୍ତେ ଆଜି ଆନନ୍ଦିତ। ଆମେ ଆଜି ଏତେ ଖୁସି ସମସ୍ତେ, ଆଜି ଆବାଳ ବୃଦ୍ଧ ବନିତା, କେହି ବୃଦ୍ଧା ନୁହଁ, କେହି ବାଳକ ନୁହଁ, ଆଜି ସମସ୍ତେ ଆନନ୍ଦରେ ପୁଲକିତ ହେଉଛନ୍ତି। ଆମର ଯେମିତି ନୀତିକାନ୍ତି ହେବା କଥା, ପ୍ରତ୍ୟେକ ଜିନିଷ ସୁଚାରୁ ରୂପେ ଆମର କମିଟି ମେମ୍ବରମାନେ ସମସ୍ତେ ବହୁତ ଆନନ୍ଦରେ, ବହୁତ ଖୁସିରେ, ଧୀର ସୁସ୍ଥେ ସମସ୍ତ କାର୍ଯ୍ୟକୁ ଆଜି ସମାପନ କରିଛନ୍ତି। ଆଉ ଆମେ ମା ମାନେ ବହୁତ ଆନନ୍ଦିତ ହୋଇ ଭଜନ କୀର୍ତ୍ତନ ଆଉ ପ୍ରଭୁଙ୍କ ପ୍ରେମରେ ଆଜି ସମସ୍ତେ ଆଜି ମଗ୍ନ। ଆଜି ଏ ଶରୀର ପୁଲକିତ ଆଜି ତାରି ପାଇଁ, ଆମେ ସମସ୍ତେ ଉତ୍ସର୍ଗିତ ଆଜି ତା ପାଇଁ। ମେଘ ହଉ, ଖୁସି ଲାଗୁଛି ଆଜି। ଦେବତା ମାନେ ସମସ୍ତେ ଇନ୍ଦ୍ର ଥୋପେ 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 ମଝିରେ ମଝିରେ ବର୍ଷି ଦେଉଛନ୍ତି। ସିଏ ବି କହୁଛନ୍ତି ଆମ ସାଙ୍ଗେ ଆଜି ନାଚିବେ। ବର୍ଷା ୟାକୁ କୁହାଯିବ ନାହିଁ, ଇଏ ହେଉଛି ଇନ୍ଦ୍ର ପୁଷ୍ପ ବୃଷ୍ଟି କରୁଛନ୍ତି, ୟାକୁ ବର୍ଷା କୁହାଯିବ ନାହିଁ। ମନ୍ଦେ ମନ୍ଦେ ବୁନ୍ଦେ ବୁନ୍ଦେ ଆଜି ଆମ ସମସ୍ତଙ୍କୁ ଛିଞ୍ଚୁଛନ୍ତି ପ୍ରଭୁ, ଫୁଲ ଛିଞ୍ଚୁଛନ୍ତି ଆଜି। ତେଣୁକରି ଆଜି ଆବାଳ ବୃଦ୍ଧ ବନିତା ଏ ଭୁବନ ଗାଁ ଆଜି ସବୁ ପ୍ରାଣୀମାନଙ୍କ ହୃଦୟରେ ଏତେ ଉଲ୍ଲାସିତ ଖେଳିଛି, ମାନେ ଯିଏ ନ ଜାଣିବ ସିଏ କହିବା ବହୁତ କିଞ୍ଚିତ ମାତ୍ର, ଆମେ କହିପାରିବାନି, ତାର ଲୀଳା ଆମେ ବଖାଣି ପାରିବାନି। ସିଏ ଲୀଳାମୟ ପୁରୁଷ, ମାନବୀୟ ଲୀଳା କରୁଛନ୍ତି। ଗୁଣ୍ଡିଚା ମା ଘରେ ଆଡ଼ପ ମଣ୍ଡପରେ ଜନ୍ମବେଦୀରେ ରହିକି ଲୀଳା କଲେ। ଆଜି ବାହୁଡ଼ିଲେ ରତ୍ନ ବେଦୀକି। ପ୍ରଭୁ ଯାଇଥିଲେ ଜନ୍ମଭୂମିକି, କର୍ମଭୂମି ଛାଡ଼ି ଜନ୍ମଭୂମିରେ 9 ଦିନ ଯାତ୍ରା କଲେ। ଆଜି ପ୍ରଭୁ ସିଂହାସନରେ ବିଜୟ ହେବେ। ନୀଳାଦ୍ରିଶ ଆଜି ନୀଳ କନ୍ଦରରେ ବିଜୟ ହେଇଛନ୍ତି। ମା ସାଆନ୍ତାଣୀଙ୍କର ରୋଷ ଭାଙ୍ଗିଛନ୍ତି, ମାନଭଞ୍ଜନ କରିଛନ୍ତି, ରସଗୋଲା ବି ଖୁଆଇଛନ୍ତି। ରସଗୋଲାର ଦିବସ ଏହି ମତେ ଆମ ଓଡ଼ିଶାକୁ ପାଳନ କରାହେଇଛି। ରସଗୋଲା ହେଉଛି ଆମ ଓଡ଼ିଆମାନଙ୍କର ରସଗୋଲା ଦିବସ। ଏଇ ଆମ ମହାଲକ୍ଷ୍ମୀଙ୍କ ଠାରୁ ଆନନ୍ଦ ଉଲ୍ଲାସରେ ପରିପୂରକ ହେବା ରସଗୋଲା ଆରମ୍ଭ ଏଇଠୁ। ଜଗନ୍ନାଥ ପ୍ରଭୁ ରସଗୋଲା ଆଣି ମାଙ୍କୁ ଖୁଆଇ ମାଙ୍କର ମାନଭଞ୍ଜନ କରିଛନ୍ତି, ମାନ ଭାଙ୍ଗିଛନ୍ତି। ସେ ମାନଭଞ୍ଜନ ମହାପ୍ରଭୁ ପରା ସେଇଠୁ ଜଷ୍ଟ ଟିକିଏ ପଦେ କହିଛନ୍ତି। ରଥେ ଚଢ଼ି ଯାଇଥିଲ ଜନ୍ମ ବେଦୀକି ମଣିମା, ଜନ୍ମ ବେଦୀକି, ଆଡ଼ପ ମଣ୍ଡପ ଲୀଳା ସରିଗଲା କି ମଣିମା, ସରିଗଲା କି? ଭାଇ ଭଉଣୀକୁ ନେଇ ନବଦିନ ଯାତ୍ରା ପାଇଁ, ଭାଇ ଭଉଣୀକୁ ନେଇ ନବଦିନ ଯାତ୍ରା ପାଇଁ ଚାଲିଗଲ ଏକା କରି ମହାଲକ୍ଷ୍ମୀ କି ମଣିମା, ମହାଲକ୍ଷ୍ମୀ କି, ଆଡ଼ପ ମଣ୍ଡପ ଲୀଳା ସରିଗଲା କି ମଣିମା, ସରିଗଲା କି? ମହାଲକ୍ଷ୍ମୀ ଜଗନ୍ନାଥଙ୍କୁ ବହୁତ କିଛି କହିଛନ୍ତି, ରୋଷ ହେଇଛନ୍ତି। ଯେହେତୁ ନିଜ ଘରଣୀକି ଛାଡ଼ି ଭାଇ ଭଉଣୀକି ନେଇ ଯାଇଥିଲେ, ସେ ତ କିଛି ନା କିଛି ଦେଖେଇବେ, ଯେହେତୁ ମାନବୀୟ ଲୀଳା କରୁଛନ୍ତି। ସର୍ବ ପରେ ପୁଣି ପ୍ରଭୁ ଏକାକାର ହେଇଛନ୍ତି ଆଉ ସମସ୍ତଙ୍କ ହୃଦୟରେ ବସିଛନ୍ତି। ଆନନ୍ଦର ଡୋରିରେ, ପ୍ରେମ ଡୋରିରେ, ଭାବ ଡୋରିରେ ସମସ୍ତଙ୍କୁ ଏକତ୍ରିତ କରି ଆଜି ବାନ୍ଧି ରଖିଛନ୍ତି। ମହଣ ମହଣ ସୁନା ରୂପା ଥାଇ ମାଟି କୁଡ଼ିଆରେ ପ୍ରଭୁ ଖାଉଥିଲେ, ସେଟା ବି ଦେଖେଇଛନ୍ତି। ଆଜି ଆମର ଆନନ୍ଦରେ ସମସ୍ତ ଭକ୍ତ ବୃନ୍ଦମାନେ ପ୍ରସାଦ ସେବନ କରିବାରେ ଲାଗିଛନ୍ତି। ଚାଲିଛି ଆମର ଅବଢ଼ା ହାଣ୍ଡି ବଣ୍ଟା ଚାଲିଛି, ଅବଢ଼ା ଖିଆ ଚାଲିଛି, ରସଗୋଲା ଖିଆ ଚାଲିଛି, ଭଜନ କୀର୍ତ୍ତନ ଚାଲିଛି, କୋଉଥିରେ ଉଣା ନାହିଁ। ମହାପ୍ରଭୁଙ୍କର ସବୁ ଉଛୁଳୁଛି, ଆଉ କ'ଣ କହିବି, ସବୁ ଉଛୁଳୁଛି। ମନ ପା ଉଛୁଳୁଛି, ମନ ଉଛୁଳିଲେ ତ ସବୁ ଉଛୁଳିଲା। ଆଉ ପ୍ରଭୁ ଏତେ ପ୍ରେମମୟ, ଏତେ ଲୀଳାମୟ ଯେ ଆଉ କୁହନି। ତାଙ୍କ ଲୀଳା ଅପାର ଅପାର। ଆଜି ବ୍ରହ୍ମାଣ୍ଡ କମ୍ପମାନ ହେଉଛି ଭୁବନ ଗାଁରେ, ଭବନେ ଭବନେ ସମସ୍ତେ ଆଜି ପୁଲକିତ ହେଉଛନ୍ତି ଏଇ ପ୍ରଭୁଙ୍କ ଲୀଳାରେ। ଯାହା ହଉ, ପ୍ରଭୁଙ୍କର କରୁଣା ଏହିପରି ଲାଗି ରହିଥାଉ। ଆମ ସମସ୍ତଙ୍କ ଉପରେ ପ୍ରଭୁଙ୍କର କରୁଣା ଅଛି, ରହିଥିଲା, ରହିବ। ତାଙ୍କ ବିନା ଆମେ କିଛି ନୁହଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।